ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକେ ଭିଡ଼ିଓଟା ବନେଇଦେଲି। ତ ଏବେ ମୁଁ ଯାଉଛି ଭଉଣୀକୁ ନେଇକି ଟିକେ ମେଡ଼ିକାଲ, ତ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ତ ଚାଲନ୍ତୁ ଆଗକୁ ଦେଖା ହେବା। ଏବେ ଟିକେ କଥା ହେବା ପରିସ୍ଥିତିରେ ବି ନାହିଁ। ତ ଆଗକୁ ଆଗକୁ କହୁଛି କ'ଣ କ'ଣ କରୁଛି ମୁଁ।
ବୁଲିବାକୁ ଯାଉଛୁ କହୁନୁ।
ମୋବାଇଲ କି? ହଁ, ଏଇଆ କର।
କ'ଣ ଖାଇବ?
260।
ପିୟୁଷ, ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଆଫ୍ଟରନୁନ୍। ହଁ, ତୁ କ'ଣ ପିଇବାକୁ ବସିଛୁ ଏଠି? କହିଦେ କଣ, ମୁଁ ଲସି ପିଇବାକୁ ବସିଛି। ଲସି ନସି ପିଇବ।
ଏଇଟା ତ ପାଟିରେ ଦେଇଦେବ, ଠିକ ଅଛି।
ତୁ କଣ କଣ ପିଇଛୁ କହିଦେବୁ।
ହଁ, ହ୍ୟାଲୋ ଫ୍ରେଣ୍ଡ, ମୁଁ ଲସି ପିଉଛି ଏବେ କହିଦେ।
ଜୋରେ।
ଏଇଗୁଡ଼ା ଖାଉନୁ, ଏଇଠି କାଜୁ କାଜୁ ନେ।
ନେ, ଏଇଥିରୁ ଖାଇଦେ ପୁଅ।
କାଜୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ହାରି ଆମ ଘରକୁ। ଆଉ ଚାଲନ୍ତୁ ଦେଖେଇବି ସମସ୍ତେ କ'ଣ କରୁଛନ୍ତି। ଏଇ କ'ଣ ପଶୁଛୁ କିରେ? ଦେଖନ୍ତୁ ମୋ ପୁଅ କ'ଣ କରୁଛି ଏଠି ଆମ ଦୋକାନ ଭିତରେ ପଶିକି। ଦୋକାନ ବନ୍ଦ ଅଛି, ଭିତର ପଟୁ କବାଟ ଖୋଲିକି କହୁଛି, ମୋତେ ଚକୋଲେଟ୍ ଦେ, ମୁଁ ଖାଇବି। ଜଲ୍ଦି ଆସେ। ତୁ ଯିବୁନି? ତୋ ମୁହଁ ଦେଖେଇବୁ। ସମସ୍ତେ ଦେଖନ୍ତୁ, ଚୋର ଚୋର ଚୋରି କରିବାକୁ ଦୋକାନରେ କେମିତି ପଶିଛି। ଆଣିଲା ଚକୋଲେଟ୍ ଡବା ଆଣିଲା। ଦେଖନ୍ତୁ ତାର ସାହସ କେତେ। ଆଇଲୁ? ଦେଖନ୍ତୁ, ଗୋଟେ ଆଣିକି ଧରିଛି, କହୁଛି ଆହୁରି ନେବି। ଚାଲ, ତୁ ଏଇପଟେ ଦେଖା, କହ କହ, ମୁଁ ଏଇଟା ଆଣିଲି ହାରି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଚକୋଲେଟ୍ ଅଛି। ଏବେ ଯାଉଛି ଘରକୁ ଯିବି ମୁଁ।
ଲୁଚେଇକି ଆଣିଲା ହାରି ନା ମୁଁ ଇଞ୍ଜେକ୍ସନ ଚକୋଲେଟ୍ ଧରିଛି?
ମୁଁ ଦେବିନି।
ନାଇଁ, ତତେ କେହି ମାଗୁନାହାନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏଠି ଖାଇ ନେଉଛି। ଖାଇବାରେ ଭାତ, ମୁଠି ଶାଗ ରନ୍ଧା, ମାଛ ରନ୍ଧା ଆଉ ଚିଙ୍ଗୁଡ଼ି ଝୋଳ ହେଇଛି। ତ ମୁଁ ଖାଇ ନେଉଛି, ତାପରେ କଥା ହେବା। ଯାଉଛି।
ଖାଇଦେଲି ଚା। କଣ କହିଲେ?
ଏଠି କ'ଣ ହଉଛି? ବରା ପାଇଁ ମସଲା ତିଆରି ହେଉଛି। ଏଠି ବରା ଛଣା ହେଇକି ଥୁଆ ହେଇଛି। ପିୟୁଷ, କଣ କରୁଛୁ? ହଁ, କଣ ଖାଉଛୁ? ପାମ୍ପଡ଼। ତ ଏଠି ଦେଖନ୍ତୁ, ବୋଉ ବାରିରେ କେତେ ଲଙ୍କା ଗଛ ଲଗେଇଛି। ଆଉ ଏଠି ଗୋଟେ ପିଜୁଳି ଗଛ ଅଛି। ଆଉ ଦେଖନ୍ତୁ କେତେ ଅମୃତଭଣ୍ଡା ଫଳିଛି ବାରିରେ। ତ ଏଇଟା ବାପଘର ବାଡ଼ି। ଦେଖନ୍ତୁ ମତେ କେମିତି ଚପଲ ଫୋପାଡ଼ିକି ଧାଇଁଛି। ମୋ ପୁଅ ଏଠି ପାମ୍ପଡ଼ ଖାଇ ଖାଇ ଆସିଲା। ତା ମାମୁଁ ଚପଲ ମାରିଲା ମତେ, ସେ ପାମ୍ପଡ଼ ଖାଇ ଖାଇକି ଧାଇଁଲା କ'ଣ ହେଇଛି ବୋଲି ଦେଖିବାକୁ। କହ, କ'ଣ କହିବୁ?
ମୁଁ କଣ କହିବି କହୁଛି?
ମୋ ବୋଉ ଆଁ କରିକି ଅନେଇକି ଅଛି, ମତେ କହୁଛି କ'ଣ କରୁଛୁ? ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଠି ଆମର ଏବେ ଚାଉମିନ ତିଆରି ହେବ। ଚାଉମିନ, ଏଠି ପାଣି ଗରମ ହେଇଯାଇଛି। ଏବେ ଚାଉମିନ ଦେଇଦେବି, ମୁଁ ସିଝେଇ ଦେବି ଫାଷ୍ଟ। ଆଉ ବୋଉ ଏଠି ଦେଖନ୍ତୁ ପିଆଜ କୋବି ସବୁ କାଟିକି ରଖିଦେଇଛି। ଏବେ ଚାଲିଲି ମୁଁ ଚାଉମିନ ତିଆରି କରିବି ଆଉ ସମସ୍ତେ ଖାଇବୁ।
ରାଜକୁମାରୀ ମାଇରାଙ୍କୁ ଏକ ଉଚ୍ଚ ମିନାରକୁ ନେଇ ସେଠାରେ ବନ୍ଦୀ କରାଗଲା। ସିଂହଣୀଟି କାଲି କାନ୍ଦି କାନ୍ଦି ଶୋଇପଡ଼ିଲା। ପରଦିନ ଯେବେ ସେ ଉଠିଲା, ସେ ଝରକା ବାଟେ ଦୌଡ଼ିଗଲେ ପୁଣି ସେ ଆଲିସିଆକୁ
ତ ଫ୍ରେଣ୍ଡସ୍, ଚାଉମିନ ପାଇଁ ଏଠି ମୁଁ ଅଣ୍ଡା ଭାଜି ନେଉଛି। ତ ଅଣ୍ଡା ମୋର ହେଇଯାଇଛି, ଏବେ ମୁଁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଲୁଣ ଦେଇଦେଇଛି ଆଉ ପିଆଜକୁ ଖଡ଼ି ନେବା ପାଇଁ।
ଖାଇବୁ କ୍ୟା?
ହଁ।
मेरा पाँव फिसल गया था। आप इसकी चिंता मत करो, मैं इसे अभी ठीक कर देता हूँ। ये देखो।
ଖାଇଦେ, ଯିବୁ ଖାଇଦେ। ହଁ, ଏଠି ବ, ମୁଁ ଦଉଛି ଦେଖିଆ। ହଁ, ଏଠି ବ, ଏଠି ବସୁନୁ, ମୁଁ ଦେଖେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ରାତି 8ଟା ବାଜିଗଲାଣି। ଆମେ ବି ଘରକୁ ଯିବା କଥା, ଯାଇପାରିଲେନି। ଆଉ ଏଠି ଆଜି ବୋଉ କ'ଣ କରିଛୁ? ବରା। ହଉ, ହସୁଛି। ଆମ ପାଇଁ ବରା, ଚକୁଳି ଆଉ ଦେଶୀ କୁକୁଡ଼ା ମାଂସ ରନ୍ଧା ଚାଲିଛି। ପାମ୍ପଡ଼ ଛାଣି ଦେଇଛି। ସକାଳେ ମାଛ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା। ତ ଆମେ ଖାଇ ପିଇକି ରାତିକୁ ଯିବୁ ହାରି, ନହେଲେ କାଲି ସକାଳୁ ଯିବୁ।
ଏଟା କ'ଣ କରିବି କରୁଛୁ?